ଆରେ ଚାଷୀকে ଆଉ ଜୁଲୁମ ଚଳିବ ନା, ଚାଷୀকে ଆଉ ଜୁଲୁମ ଚଳିବ ନା। ଚାଷୀ ଏକତା ଜିନ୍ଦାବାଦ।
କେଉଁଝର ସାହାରପଡ଼ା ଲ୍ୟାମ୍ପରେ ଦୀର୍ଘ 6 ମାସ ହେବ ଧାନ ବିକି ଚାଷୀ ସେମାନଙ୍କ ମୂଲ୍ୟ ପାଇଁ ବାର ଦୁଆର ଶୁଣ୍ଢିପିଲା ହେଉଛନ୍ତି। 6 ମାସ ଭିତରେ ତିନିଥରରୁ ଉର୍ଦ୍ଧ୍ୱ ଥର ଜିଲ୍ଲାପାଳଙ୍କୁ ନେହୁରା ହେଲେ, ହେଲେ ଫଳ ଶୂନ। ବାଧ୍ୟ ହୋଇ ପଇସା ପାଇବା ଆଶାରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦୁଆର ମୁହଁ ପ୍ରତିବାଦ କଲେ। ପଇସା ମିଳିବା ଆଶା ତ ମଉଳିଗଲା, ଶେଷରେ କୋଭିଡ ଆଇନ ଉଲ୍ଲଂଘନ ଅଭିଯୋଗରେ ପୋଲିସ ଗିରଫ କଲା। ଏପରି ଘଟଣା ନେଇ ଆଜି କେଉଁଝର ଚାଷୀ ସମାଜ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରଶାସନର ଅବହେଳା, ଅପାରଗତା ଯୋଗୁଁ ସହରପଡ଼ା ବ୍ଲକର ସମବାୟ ସମିତି ଅଧୀନରେ 68 ଜଣ ଚାଷୀ 6 ମାସ ହେଲା ଧାନ ବିକ୍ରି କରି ପଇସାଟିଏ ପାଇନାହାନ୍ତି। ଏହାକୁ ନେଇ ବିଭିନ୍ନ ସମୟରେ ଚାଷୀମାନେ ପ୍ରଶାସନକୁ ଅବଗତ କରାଇଥିଲେ।
ଚାଷୀ ଏକତା ଜିନ୍ଦାବାଦ। ଚାଷୀ ପଇସା କେବେ ମିଳିବ? କଲେକ୍ଟର, ତୁମେ ଜବାବ ଦିଅ। ରାସ୍ତାରେ ଚାଷୀ ପଇସା ଜବାବ ଜବାବ ଦିଅ। ଚାଷୀକୁ ଜେଲ।
ଏହାକୁ ନେଇ ପ୍ରଶାସନ ଅଭିଯୁକ୍ତଙ୍କ ବିରୁଦ୍ଧରେ ପାଟଣା ଥାନାରେ ଏକ ମାମଲା ରୁଜୁ କରିଥିଲେ, ଯାହାଫଳରେ ପାଟଣା ଥାନା ତଦନ୍ତ କରି ଦୁଇ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ତେବେ ଗିରଫ କରି ପ୍ରଶାସନ ଚୁପ୍ ବସି ରହିଛି। ଚାଷୀମାନେ କିପରି ପଇସା ପାଇବେ ସେ ନେଇ କିଛି ଚିନ୍ତା କରିନାହିଁ। ଏବେ ପୁଣି ଚାଷ କାର୍ଯ୍ୟ ଆରମ୍ଭ ହୋଇସାରିଥିବା ବେଳେ ଚାଷୀ ହାତ ଖାଲି। ଏଣୁ ଯଥାଶୀଘ୍ର ଚାଷୀଙ୍କୁ ପଇସା ଫେରାଇବା ପାଇଁ ବ୍ୟବସ୍ଥା ଦାବିରେ ପୂର୍ବରୁ ଦିଆଯାଇଥିବା ଚେତାବନୀ ଅନୁଯାୟୀ ଆଜି ନବନିର୍ମାଣ କୃଷକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଚାଷୀ ହାତରେ ଜାତୀୟ ପତାକା ଧରି ବିକ୍ଷୋଭ କରିଥିଲେ। କିନ୍ତୁ ସେମାନଙ୍କୁ କେହି ବି ପ୍ରଶାସନିକ ଅଧିକାରୀ ଭେଟ କରିବା ତ ଦୂର କଥା, ଓଲଟି କୋଭିଡ ନିୟମ ଆଳରେ 40ରୁ ଉର୍ଦ୍ଧ୍ୱ ଚାଷୀକୁ ଗିରଫ କଲେ।
ଆରେ ଧାନ ଚୋରକୁ ଗିରଫ କରିବା ଆମର ଦାବି। ଆରେ ସାହାରପଡ଼ାର ଧାନ ଚୋରକୁ ଗିରଫ କରିବା ଆମର ଦାବି। ଆରେ ଚାଷୀকে ଆଉ ଜୁଲୁମ ଚଳିବ ନା, ଚାଷୀକେ ଆଉ ଜୁଲୁମ ଚଳିବ ନା। ଚାଷୀ ଏକତା ଜିନ୍ଦାବାଦ।
କେଉଁଝରରୁ ଲକ୍ଷ୍ମଣ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।